ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ପକ୍କାଘର ନିର୍ମାଣ ଯୋଜନାରେ ହୋଇଥିବା ଦୁର୍ନୀତି ଅଭିଯୋଗରେ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି। ବାଲିଆପଦା ଗ୍ରାମ ପଞ୍ଚାୟତର ପଞ୍ଚସରଙ୍ଗ, ବଳରାମପୁର ଏବଂ ବଡ଼ ଫତେପୁର ଗାଁରେ ଭିଜିଲାନ୍ସ ଟିମ୍ ତଦନ୍ତ ଆରମ୍ଭ କରିଛି। ତଦନ୍ତ ସମୟରେ କଟକ ଭିଜିଲାନ୍ସ ସେଲ୍ର ଇନ୍ସପେକ୍ଟର ସୁଶାନ୍ତ ମିଶ୍ରଙ୍କ ସହିତ ନିଶ୍ଚିନ୍ତକୋଇଲି ବ୍ଲକର ସହକାରୀ ଯନ୍ତ୍ରୀ ଏବଂ ସମ୍ପୃକ୍ତ ଅଞ୍ଚଳର ଭିଏଲ୍ଡବ୍ଲ୍ୟୁ ଉପସ୍ଥିତ ରହିଥିଲେ। ପଞ୍ଚାୟତବାସୀଙ୍କ ଅଭିଯୋଗକୁ ଭିତ୍ତି କରି ଏହି ତଦନ୍ତ କରାଯାଉଥିବା ବେଳେ ତଦନ୍ତ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଶିବନବାଡ଼ିରେ ଘଟିଥିବା ହତ୍ୟାକାଣ୍ଡର ଅଭିଯୁକ୍ତ ଆତ୍ମସମର୍ପଣ କରିଛି। ସେହି ଗାଁରେ ଅଭିମନ୍ୟୁ ପ୍ରଧାନ ନାମକ ବ୍ୟକ୍ତିକୁ ରୋହିତ ପ୍ରଧାନ ଧାରୁଆ ଅସ୍ତ୍ରରେ ଆଘାତ କରିବା ଫଳରେ ଅଭିମନ୍ୟୁଙ୍କ ମୃତ୍ୟୁ ହୋଇଥିଲା। ହତ୍ୟା ଘଟଣା ପରେ ଅଭିଯୁକ୍ତ ରୋହିତ ଫେରାର ରହିଥିଲା। ଯାଜପୁରରେ ବିଜେପି ନେତା ଅଭିମନ୍ୟୁ ଦାସ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗିରଫ। ମୁଖ୍ୟ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ ଓରଫ ପୁନିଆକୁ ଛତିଆରୁ ଗିରଫ କରିଛି ବିଞ୍ଝାରପୁର ପୋଲିସ। ବ୍ୟକ୍ତିଗତ ଆକ୍ରୋଶ କାରଣରୁ ଅଭିମନ୍ୟୁକୁ ହତ୍ୟା କରାଯାଇଥିବା ନେଇ ପୋଲିସ ତାର ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ଅଭିମନ୍ୟୁ ଥିଲେ ବିଜେପି ଓବିସି ମୋର୍ଚ୍ଚାର ବିଞ୍ଝାରପୁର ବ୍ଲକ ସଭାପତି। ଗତ 9 ତାରିଖ ବିଳମ୍ବିତ ରାତିରେ ନିଜ ଘର ସିଂପୁରକୁ ଫେରୁଥିବା ସମୟରେ ଅଭିମନ୍ୟୁଙ୍କୁ ବୋମାମାଡ଼ କରି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା।
ଅଭିଯୁକ୍ତ ପୁନିଆ ଓରଫ ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ଗତକାଲି ସନ୍ଧ୍ୟା 5:30 ଘଣ୍ଟା ସମୟରେ ଛତିଆ ବାଇପାସ୍ ଛକରୁ ଗିରଫ କରାଯାଇଛି। ତାକୁ ଆଜି କୋର୍ଟ ଚାଲାଣ କରାଯିବ। ପ୍ରାରମ୍ଭିକ ତଦନ୍ତରୁ ଜଣାଯାଇଛି ତାର ସମ୍ପୃକ୍ତି ଥିବା ହେଇଛି। ଏଇ ଘଟଣାଟି ବ୍ୟକ୍ତିଗତ ଆକ୍ରୋଶ କାରଣରୁ, ସେମାନଙ୍କ ପ୍ରତି ବ୍ୟକ୍ତିଗତ ଶତ୍ରୁତା ଥିଲା, ସେହି କାରଣରୁ ଘଟିଥିବା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତରୁ ଆମେ ସ୍ପଷ୍ଟ ଭାବେ ଜାଣିପାରିବୁ।
ମୟୂରଭଞ୍ଜ ଜିଲ୍ଲା ଝରଣାସାହି ଗାଁରେ ସାପ କାମୁଡ଼ାରେ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସରସ୍ୱତୀ ସିଂ। ନିଜ ଘର ବାରଣ୍ଡାରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ସରସ୍ୱତୀଙ୍କ ପାଦକୁ କାମୁଡ଼ି ଦେଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଉଦଳା ଡାକ୍ତରଖାନାକୁ ଅଣାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ବାରିପଦାରେ ବେଆଇନ ମଦ ବିକ୍ରି ଏବଂ ନିଶା କାରବାର ବିରୋଧରେ ମହିଳାଙ୍କ ଆନ୍ଦୋଳନ। ମା ମଙ୍ଗଳା ସମିତିର ମହିଳାମାନେ ଏହି ଆନ୍ଦୋଳନ କରିଛନ୍ତି। ମହିଳାମାନେ ମଦ ଭାଟିର 2 ଜଣ କର୍ମଚାରୀଙ୍କୁ ଅଟକ ରଖିବା ସହିତ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। ଢେଙ୍କାନାଳ ଜିଲ୍ଲା ମଠକରଗୋଳା ପଞ୍ଚାୟତ ଟାଙ୍ଗରପଡ଼ା ପାଞ୍ଚଘରିଆ ସାହି ପାଖରେ ଚାଲିଥିବା ରେଳପଥ ନିର୍ମାଣରେ ରେଲୱେ ବ୍ଲାଷ୍ଟିଂକୁ ଗାଁ ଲୋକଙ୍କ ବିରୋଧ। ଏହି ବିରୋଧ ପାଇଁ ଗ୍ରାମବାସୀଙ୍କ ନାଁରେ ଥାନାରେ ଏତଲା ଦେଇଛି ରେଳ ବିଭାଗ। ତେବେ ରେଳ ବିଭାଗ ତରଫରୁ ଦିଆଯାଇଥିବା ଏତଲା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ଆଧାରରେ ଥାନାରୁ ଡକରା ଆସିବାରୁ ଗ୍ରାମବାସୀମାନେ ଥାନାରେ ପହଞ୍ଚିଥିଲେ, କିନ୍ତୁ ରେଳ ବିଭାଗର କୌଣସି କର୍ମଚାରୀ ସେଠାରେ ପହଞ୍ଚି ନଥିଲେ। ଫଳରେ ଘଟଣାର କୌଣସି ବିଚାର ହୋଇପାରିନାହିଁ। କିଛି ମାସ ତଳେ ଏହି ବ୍ଲାଷ୍ଟିଂ ଯୋଗୁଁ ଲୋକଙ୍କ ଘରର କାନ୍ଥ ଫାଟୁଥିବାରୁ ବ୍ଲାଷ୍ଟିଂ ନ କରି ମେସିନ୍ ସାହାଯ୍ୟରେ ପଥର ଭାଙ୍ଗିବାକୁ ଲୋକେ ଅନୁରୋଧ କରିଥିଲେ। ତେବେ ଏନେଇ ପୋଲିସର କିମ୍ବା ରେଳ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆମକୁ କଥା ଦେଇଥିଲେ ଯେ ବ୍ଲାଷ୍ଟିଂ ଆମେ ଆଉ କେବେ ବି କରିବୁ ନାହିଁ, ମେସିନ୍ ଆଣି ପଥର କାଟିବୁ। ଆମେ ଯେତେବେଳେ ବ୍ଲାଷ୍ଟିଂ ଆସି ବନ୍ଦ କଲୁ, ଗ୍ରାମବାସୀ ଆମ ନାଁରେ ଗୋଟେ ସେ ରେଲୱେ ବାଲା କେସ୍ଟେ ଦରଜ କରିଦେଇଥିଲା। ଆମେ ଆଜ୍ଞା ଆସି 30 ଲୋକ ଦେଖା କଲୁ। ଥାନାକୁ କହିଲେ ନା ଯେ ଆଜି କିଛି ହେଇପାରିବନି, ସେ ରେଲୱେ ବାଲା ଆଜି ଆସୁନି।
ବରଗଡ଼ ଏବଂ ବଲାଙ୍ଗୀର ଦୁଇଟି ମଣ୍ଡଳକୁ ଘରୋଇକରଣ କରିବା ପାଇଁ ନିଷ୍ପତ୍ତି ନେଇଛି ୱେସ୍କୋ। ଅନ୍ୟପକ୍ଷରେ ଏକ ଘରୋଇକରଣ ବିରୋଧ କରିଛି ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ଏବଂ ହୀରାଖଣ୍ଡ ବିଦ୍ୟୁତ୍ କର୍ମଚାରୀ ସଂଘ। ଏନେଇ ସଂଘର ବରଗଡ଼ ଶାଖା ପକ୍ଷରୁ ଅତାବିରା ଇଲେକ୍ଟ୍ରିକାଲ ଏସ୍ଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆନ୍ଦୋଳନକାରୀମାନେ ସ୍ଥାନୀୟ ରେଙ୍ଗାଲି କ୍ୟାମ୍ପଠାରୁ ବାଇକ୍ ଶୋଭାଯାତ୍ରାରେ ବାହାରି ଏସ୍ଡିଓଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଧାନର ସହାୟକ ମୂଲ୍ୟ ବୃଦ୍ଧିକୁ ନେଇ କୁଚିଣ୍ଡା ଉପଖଣ୍ଡ ବାମରା ବ୍ଲକ ଆଗରେ ବିଜେଡି କର୍ମୀମାନେ ବିକ୍ଷୋଭ କରିଛନ୍ତି। ବାମରା ବ୍ଲକ ଅଧ୍ୟକ୍ଷ ସଦାନନ୍ଦ କୁଜୁରଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ, ଜିଲ୍ଲା ପରିଷଦ ସଭ୍ୟା କୁମୁଦୁନୀ ପଟେଲ, ବ୍ଲକ ସଭାପତି ରାଜୁ ଶୁକ୍ଳା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ ମିଶ୍ରଙ୍କ ସହିତ ବହୁ କର୍ମୀ ଯୋଗଦେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ଏବଂ କେନ୍ଦ୍ର ସରକାରଙ୍କ ଟାଳଟୁଳ ନୀତି ପ୍ରତିବାଦରେ ବିଜେଡିର ବିକ୍ଷୋଭ। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ପକ୍ଷରୁ ରାଜନଗର ପଞ୍ଚାୟତ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ଧ୍ରୁବ ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ, ସମିତି ସଭ୍ୟ ଏବଂ ସରପଞ୍ଚ ବିକ୍ଷୋଭରେ ସାମିଲ ହୋଇଥିଲେ। ସେଭଳି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ସହିତ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବାକୁ ଦାବି କରି ଖୋର୍ଦ୍ଧା ଜିଲ୍ଲା ଚିଲିକା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବତନ ବିଧାୟକ ରଘୁନାଥ ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବାଣପୁର ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ। ଏହି ଅବସରରେ ବିଡିଓଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
ଆଜି ସେ ସାରା ଭାରତବର୍ଷର ଚାଷୀଙ୍କୁ ଉପେକ୍ଷିତ କରିଛନ୍ତି, ମଧ୍ୟପ୍ରଦେଶର ଚାଷୀଙ୍କୁ ଗୁଳି କରିଛନ୍ତି, ଓଡ଼ିଶାର ଚାଷୀଙ୍କୁ ପ୍ରତାରିତ କରିଛନ୍ତି। 314 ବ୍ଲକରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ନେତୃତ୍ୱରେ ବିଦ୍ରୋହ ବିପ୍ଳବ ଆରମ୍ଭ କରିଛି। ଆଜି ଏହି କ୍ରମରେ ରାଜନଗର ବ୍ଲକର ସମସ୍ତ ଚାଷୀକୂଳ ଆଜି ବ୍ଲକରେ ବିକ୍ଷୋଭ ଏବଂ ଧାରଣା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏଠି ମେମୋରାଣ୍ଡମ୍ ଦିଆଯିବ। ଏ ଆନ୍ଦୋଳନକୁ ଗାଁ ଗାଁ ପୁରପଲ୍ଲୀରେ ପହଞ୍ଚେଇବ ଆଗାମୀ ଦିନରେ ବିଜୁ ଜନତା ଦଳ।
ସେଭଳି ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବାଣପୁର ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ବିଜେଡି କର୍ମୀମାନେ। ଧାନର ସହାୟକ ମୂଲ୍ୟ 2930 ଟଙ୍କାକୁ ବୃଦ୍ଧି କରିବାକୁ ଦଳ ଦାବି କରିଛି। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। କୃଷି ବୀମା ଟଙ୍କା ପାଇଁ କୃଷି ଉପନିର୍ଦ୍ଦେଶକଙ୍କୁ ଘେରିଲେ ଚାଷୀ। ଘୋଷଣା ସତ୍ତ୍ୱେ ବୀମା ଟଙ୍କା ନ ମିଳିବାରୁ ଚାଷୀ ତାତିଛନ୍ତି। ବର୍ଷା ଅଭାବରୁ ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ବ୍ଲକରେ ମରୁଡ଼ି ସ୍ଥିତି ଦେଖାଦେଇଥିଲା। 70% ମରୁଡ଼ି ହୋଇଥିବା ଘୋଷଣା ବି ହୋଇଥିଲା। କିଛି ବ୍ଲକର ଚାଷୀଙ୍କୁ ବୀମା ଟଙ୍କା ମିଳିଥିବା ବେଳେ 7ଟି ପଞ୍ଚାୟତର ଚାଷୀ ଏଥିରୁ ବାଦ୍ ପଡ଼ିଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଚାଷୀ ଅଭିଯୋଗ ବି କରିଥିଲେ। ହେଲେ ସମସ୍ୟାର ସମାଧାନ ପାଇଁ କୌଣସି ପଦକ୍ଷେପ ନିଆ ନ ଯିବାରୁ ଆଜି ଚାଷୀମାନେ ଡିଡିଏଙ୍କୁ ଭେଟିଥିଲେ। ସେଭଳି ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଯିବା ସହିତ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି।
7ଟା ପଞ୍ଚାୟତର ଲୋକ କୃଷି ବୀମାରୁ ଆମେ ବଞ୍ଚିତ ଅଛୁ। ତ ଇ ବାବଦ ନେଇକରି ଯେତେବେଳେ ଆମେ ଜାଣିଲୁ ଆଜ୍ଞା, ଆମେ ଯାଇକରି ଜିଲ୍ଲାପାଳକେ ଗତ 10 ତାରିଖ ଦିନ ତାର ମାନେ ଜଣେଇଛୁ। ଯେନ୍ତା କି ଆତ୍ମହତ୍ୟା କରୁଛନ୍ ଲୋକ, ହେନ୍ତା ବି କରିଦେବାର ବେଶୀ ବଡ଼ କଥା ନୁହେଁ ସେ ଆଜ୍ଞା। ଯେହେତୁ ସାଙ୍ଗେ ସାଙ୍ଗେ ଜଣଙ୍କର ପେଟ ପୁରୁଛେ ଆର୍ ଜଣେ ଦେଖୁଛେ, ହେ ସମାନ ଭାତ ଖାଇବାର ଲୋକ ଠିଆ ହେଇଛୁ ଆଜ୍ଞା। ନାଇଁ ପାଇଲେ ଆର୍ କାଁ କରମୁ, ହେନ୍ତା କରମୁ ବୋଲିକିରି ଭାବୁଛୁ ଗଲାନ କେତେ ଲୋକ।
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ ଭିତରେ ଡିଡିଏଙ୍କ ଠାରୁ ତୁମ ରିପୋର୍ଟ ସବୁ ପାଇଯିବ, ତଥ୍ୟ ପାଇଯିବ। ଯଦି ସେ ଭୁଲ ତ୍ରୁଟି ଥିବ ମୁଁ ସରକାରକେ ଲେଖିବି। କି ଦୁର୍ଭାଗ୍ୟ, ବର୍ତ୍ତମାନ ଯେତେବେଳେ ଆମେ ଡିଡିଓ ଅଫିସ ପାଖେ ଆସିଲୁ, ଡିଡିଓ ପାଖେ ବି ତାଙ୍କ ସେ କଲେକ୍ଟରଙ୍କ ଜିଲ୍ଲାପାଳ ଚିଠି ବି ନେଇ ପହଞ୍ଚାଇ ଦେଲେ। ସେ କହୁଛନ୍ ଜିଲ୍ଲାରୁ ଠିକ୍ ତଥ୍ୟ ଉପସ୍ଥାପନ କରିକି କେନ୍ତାରେ ଆମର ଚାଷୀମାନେ ଯେନ୍ ଯେନ୍ ଅଞ୍ଚଳ ମରୁଡ଼ି କ୍ଷତିଗ୍ରସ୍ତ ହେଇଛନ୍ ସେମାନଙ୍କର ବୀମା ପ୍ରିମିୟମ ମାନେ ବୀମା କ୍ଷତିପୂରଣଟା ପୈଠ କରିବା ଲାଗି ଆମେ ଦାବି।
ଆଲୋଚନା ଯେଉଁ ମୁରିବାହାଲ ବ୍ଲକର କହୁଛନ୍ତି 5-7ଟା ପଞ୍ଚାୟତ ଛାଡ଼ି ହେଇଯାଇଛି। ଏଇଟା ତ ମୋବାଇଲ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଗଲାଥର ଯେଉଁ ନୂଆ ମୋବାଇଲ ଆପ୍ ଜରିଆରେ କ୍ରପ୍ କଟିଂ ହେଇଛି, ସେଟାକୁ ଦେଖିବାକୁ ପଡ଼ିବ। ଆଉ ଥରେ ତର୍ଜମା କରି ଯାହା କରାଯାଇପାରିବ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରି ଆମେ ତଥ୍ୟ ଦେବୁ।
ମରୁଡ଼ି ଅଞ୍ଚଳ ଭାବରେ ଘୋଷଣା ହେଲା, ବର୍ଷେ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କୁ ମିଳିନାହିଁ ବୀମା ଟଙ୍କା। ଭୁଆଁ ବୁଲାଉଛି ବୀମା କମ୍ପାନୀ। ଡିଡିଏ କାର୍ଯ୍ୟାଳୟ ଘେରାଉ କଲେ ଚାଷୀମାନେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।
ମୟୂରଭଞ୍ଜ ଜିଲ୍ଲା ମଝିଗଡ଼ିଆ ଗାଁରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 3 ଜଣ ଗୁରୁତର 3 ଜଣଙ୍କୁ କପ୍ତିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହି ଗାଁର ଅନ୍ତର୍ଯାମୀ ମହାନ୍ତି ନିଜ ବାଡ଼ିରୁ ଛତୁ ତୋଳି ଆଣିଥିଲେ। ଏହାକୁ ଖାଇବା ପରେ ପରିବାରର 3 ଜଣ ସଦସ୍ୟ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଝାରସୁଗୁଡ଼ା ଜିଲ୍ଲା ସାଲେଟିକରାଠାରେ ଜିଲ୍ଲାସ୍ତରୀୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚାଷୀମାନଙ୍କୁ ଗୃହପାଳିତ ପଶୁପାଳନ ଏବଂ ଘାସ ଚାଷ ଉପରେ ସଚେତନ କରାଯାଇଥିଲା। ଏଥିରେ ଗୋ ପ୍ରଦର୍ଶନୀ ହେବା ସହିତ ଅଗ୍ରଣୀ 3 ଜଣ ଚାଷୀଙ୍କୁ ପୁରସ୍କାର ବି ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରାଣୀ ଚିକିତ୍ସାଧିକାରୀ ସୁଭାଷ ଚନ୍ଦ୍ର ମଲ୍ଲିକଙ୍କ ସମେତ ପ୍ରାଣୀ ବିଭାଗର ସମସ୍ତ କର୍ମଚାରୀ ଏବଂ କୃଷି ଉଦ୍ୟାନ ବିଭାଗର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ।
ଏଇ ଯେଉଁ ଆମର ପ୍ରାଣୀ ସମ୍ପଦ ମେଳା ଚାଲିଛି, ତାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ କେମିତି ଅଣ୍ଡା, ମାଂସ, ଦୁଗ୍ଧ ଉତ୍ପାଦନ ବଢ଼ିବ ଏବଂ ଅନଏମ୍ପ୍ଲଏଡ଼୍ ଯେଉଁ ରହିଛି, ପିଲାମାନେ ଯେଉଁ କାମ ପାଉନାହାନ୍ତି, ସେମାନଙ୍କର ସୁବିଧା ପାଇଁକି ଆମେ ଏଇଟା ଆୱାରନେସ୍ ପ୍ରୋଗ୍ରାମ କରୁ।
ଶିଶୁକନ୍ୟାର ମୃତ୍ୟୁ ନେଇ ନୟାଗଡ଼ ଡାକ୍ତରଖାନାରେ ଉତ୍ତେଜନା। ଡାକ୍ତରଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ ଆଣିଛନ୍ତି ମୃତ ଶିଶୁର ପରିବାର। ସରଧାପୁର ଗାଁର ବସନ୍ତ ପ୍ରଧାନ ନିଜର 8 ମାସର ଶିଶୁକନ୍ୟାକୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ଜଣେ ଶିଶୁ ବିଶେଷଜ୍ଞ ଡାକ୍ତର ଗଲା 3 ଦିନ ଧରି ଶିଶୁଟିର ଚିକିତ୍ସା କରୁଥିଲେ। ହେଲେ ଆଜି ଶିଶୁଟିର ମୃତ୍ୟୁ ଘଟିଛି। ତେବେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ଏଭଳି ଘଟିଥିବା ପରିବାର ଲୋକେ କହିଛନ୍ତି। ଏନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ନୟାଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ଏନେଇ ସମ୍ପୃକ୍ତ ଡାକ୍ତରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଡାକ୍ତରଙ୍କ ଅବହେଳା ଯୋଗୁଁ ଯଦି ଆମ ପିଲା ଆଜି ଜ୍ୱର ହେଇଯାଇଛି, ପ୍ରଥମ ଦିନ ଆମେ ଯେତେବେଳେ ଆସିଥିଲୁ ନାହିଁ କରିଦେଲେ, ଆମେ ନାହିଁ କଟକ କି ଭୁବନେଶ୍ୱର ନେଇକି ଯାଆନ୍ତୁ ଧରି, ତ ମୁଁ ଏଠି ପାରିବିନି। ଆଉ ଟେଷ୍ଟ ପାଇଁ ଆଇଲେ କହୁଥିଲେ, ଆମେ ଟେଷ୍ଟ ପାଇଁ ରହିଲୁ ଆଜି ଅନେଇକି।
ଅଭିଯୋଗ ଆସେ ଡକ୍ଟରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ, ତଥାପି ତାଙ୍କୁ ତାଙ୍କ ଉପରିସ୍ଥ ଅଫିସରଙ୍କ ମାଧ୍ୟମରେ ତାଙ୍କୁ ୱାର୍ଣ୍ଣିଂ କରିଦିଏ।
ଏମ୍ଏସ୍ଏମ୍ଇ ବିଭାଗ ଅଧୀନରେ ଥିବା ଆଞ୍ଚଳିକ ଶିଳ୍ପ କେନ୍ଦ୍ର ଏବଂ ଜିଲ୍ଲା ଶିଳ୍ପ କେନ୍ଦ୍ରଗୁଡ଼ିକରେ ଜେନେରାଲ ମ୍ୟାନେଜରଙ୍କ ଦୁଇଦିନିଆ ସମ୍ମିଳନୀ ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଯାଇଛି। ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ବିଭାଗୀୟ ସଚିବ ଏଲ୍ଏନ୍ ଗୁପ୍ତା, ଶିଳ୍ପ ନିର୍ଦ୍ଦେଶକ ନିରଞ୍ଜନ ସାହୁ, ଆରବିଆଇ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ତଥା ପ୍ରକୃତ ହିତାଧିକାରୀଙ୍କୁ ସହାୟତା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। ନୟାଗଡ଼ ଖଣ୍ଡପଡ଼ା ପଞ୍ଚାୟତ ସମିତି ବୈଠକରେ ବିଧାୟକ ଏବଂ କେତେକ ସଭ୍ୟଙ୍କୁ ଡକା ନଯିବା ନେଇ ହଟ୍ଟଗୋଳ। ଦ୍ୱିତୀୟ ଅଧିବେଶନ ଆରମ୍ଭରୁ ଏହାକୁ ନେଇ ଦୁଇ ରାଜନୈତିକ ସମର୍ଥକଙ୍କ ମଧ୍ୟରେ ପ୍ରଥମେ ବଚସା ଏବଂ ପରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଧାୟକ ଏବଂ କିଛି ସଦସ୍ୟଙ୍କୁ କାହିଁକି 7 ଦିନ ପୂର୍ବରୁ ଡକାଯାଇ ନଥିଲା ବୋଲି ସଦସ୍ୟମାନେ ବିଡିଓଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଏପରିକି ବିଧାୟକ ବୈଠକର ଦିନକ ପୂର୍ବରୁ ଖବର ପାଇଥିଲେ ବୋଲି କହିଛନ୍ତି। ତେବେ ମିଟିଂ ବନ୍ଦ କରିବାକୁ ବିଧାୟକଙ୍କ ସମର୍ଥକ ସଦସ୍ୟ ଅଡ଼ି ବସିଥିଲେ। ଅନ୍ୟପଟେ ଅନ୍ୟ ଗୋଷ୍ଠୀର ସଦସ୍ୟମାନେ ମିଟିଂ ଚାଲିବାକୁ ଦାବି କରିଥିଲେ। ଏହାକୁ ନେଇ 30 ମିନିଟ୍ ପର୍ଯ୍ୟନ୍ତ କାର୍ଯ୍ୟ ଅଚଳ ରହିଥିଲା। ପରେ ଅଧ୍ୟକ୍ଷ ମନୋଜ ପ୍ରଧାନଙ୍କ ଅନୁରୋଧ କ୍ରମେ ବୈଠକ ସ୍ୱାଭାବିକ ହୋଇଥିଲା।
ଯେହେତୁ ବିଧାୟକ ଜଣେ ଆମର ଇଏ ବିକାଶ କ୍ଷେତ୍ରରେ ବିଧାୟକ ଲୋକ ହେଉଛି ପ୍ରଥମ ଲୋକ, ଯିଏ ଆସିଲେ କି ସମାଜର ନିଶ୍ଚୟ କିଛି ମଙ୍ଗଳ ଉନ୍ନତି ହେବ, ତାଙ୍କୁ ବାଦ ଦିଆହେଇଥିଲା। ସେଇଥିପାଇଁ ଆମେ ଗୃହକୁ ଚାଲିବନି, ସ୍ୱାଭାବିକ ହେଲେ ମାନେ ବିଧାୟକ ଆସିଲେ ଯାଇକି ଆମର ଏଇ ଗୃହ ଚାଲୁ ରହିବ, ଏଇଥିପାଇଁ ଆମେ ପ୍ରତିବାଦ କରିଥିଲୁ।
ଆମ ସହି ସମୟରେ ଚିଠି କରାହେଇଛି ଆଉ ଚିଠି ଇସ୍ୟୁ କରାହେଇଛି। ଆଉ ଅନଲାଇନରେ ଯେଉଁଟା ଆମ ସିଷ୍ଟମ୍ ଅଛି, ପ୍ରତ୍ୟେକ ଜିପିକୁ ତାଙ୍କ ଇମେଲ୍ ଆଇଡ଼ିରେ ଚିଠି ସେଣ୍ଡ କରାହେଇଛି। ସେମାନେ ତାଙ୍କର ଯେଉଁ ଇମେଲ୍ ଆଇଡ଼ି ସେମାନେ ଚେକ୍ କରିନଥିବେ ମେଲ୍ ଆଇଡ଼ି। ସମ୍ପୂର୍ଣ୍ଣ ମିଥ୍ୟା ହେଲେ ମୁଁ କହିପାରିବି ନାହିଁ, ଯେହେତୁ କିଛି ସଭ୍ୟ କହିଛନ୍ତି ଆମେ ପାଇଛୁ ବୋଲି ଇନ୍ ଟାଇମ୍ରେ ବୋଲି କହୁଛନ୍ତି, ଆଉ ସେମାନେ ସତ ମିଛ କହୁଛନ୍ତି ସେଇଟା ମୁଁ କହିପାରିବିନି।
ଅବ୍ୟବସ୍ଥା ଏବଂ ଅନିୟମିତତା ଘେରରେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସିଟି ସ୍କୁଲ। ଶିକ୍ଷକ ନଥିବାରୁ ବନ୍ଦ ପାଖାପାଖି ହୋଇଯାଇଛି ଅନୁଷ୍ଠାନଟି। କର୍ତ୍ତୃପକ୍ଷ କେହି ନଥିବାରୁ ଛାତ୍ର ଜଗୁଆଳ ଭରସାରେ, ରାତ୍ର ଜଗୁଆଳ ଭରସାରେ ଏହି ସ୍କୁଲଟି ଚାଲିଛି। 2013 ମସିହାରେ ଏହି ସ୍କୁଲଟିର ଉଦ୍ଘାଟନ କରାଯାଇଥିବା ବେଳେ ଆଜି ଯାଏଁ ଏଠି ସ୍ଥାୟୀ ଶିକ୍ଷକ ନିଯୁକ୍ତି ହୋଇନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ, ଯାହାଫଳରେ ପିଲାମାନଙ୍କ ପାଠପଢ଼ା ବନ୍ଦ ରହିବା ସହିତ ସବୁ ଶ୍ରେଣୀଗୃହରେ ତାଲା ପଡ଼ିଛି। ବହୁ ଦୂରରୁ ପିଲା ଏଠି ପାଠ ପଢ଼ିବାକୁ ଆଶା ରଖିଥିଲେ ବି ଏବେକାର ପରିସ୍ଥିତିକୁ ଦେଖି ନିରାଶ ହୋଇଛନ୍ତି। 100 ଜଣ ଛାତ୍ରଛାତ୍ରୀ ରହିବାର ବନ୍ଦୋବସ୍ତ ଥିବା ସତ୍ତ୍ୱେ ସ୍କୁଲ ପରିଚାଳନା ଏକଦମ ଠପ୍ ହୋଇଯାଇଥିବା ନେଇ ଅଭିଯୋଗ କରିଛନ୍ତି ସମସ୍ତେ।
ଷ୍ଟାଫ୍ ହିଁ ନାହାନ୍ତି। ଆଉ ଯେଉଁମାନେ ଦିନେ 2 ଦିନ ଡେପୁଟେସନରେ ଆସିଥିଲେ, ପ୍ରିନ୍ସିପାଲଙ୍କ କହିବା ଅନୁସାରେ ସେମାନେ ମଧ୍ୟ ଆଉ ନାହାନ୍ତି। ବିନା ଶିକ୍ଷକରେ ଅନୁଷ୍ଠାନଟି ଚାଲୁଛି। ପିଲା ପାଠ ପଢ଼ା ହେଉନଥିବାରୁ ଘରକୁ ବି ପଳେଇଲେଣି ଅଧା, ଆଉ 5-10 ଜଣ ଅଛନ୍ତି। SCERT ହଉ କିମ୍ବା ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ହିଁ ଦେଉନାହାନ୍ତି।
ଏଠି ପାଠପଢ଼ା ତ କିଛି ହେଉନାହିଁ। ମୁଁ ଏତେ ଦୂର ପର୍ଯ୍ୟନ୍ତ ଆସିଛି କିଛି ଶିକ୍ଷା ପାଇବା ପାଇଁ, କିନ୍ତୁ ଏଠି କିଛି ମଧ୍ୟ ସୁବିଧା ନାହିଁ, ନା ଫେସିଲିଟି ଅଛି ନା କିଛି। ସ୍ଥାୟୀ ଶିକ୍ଷକ ଦେବା କଥା, ପରମାନେଣ୍ଟ। ଆଉ ଏମିତି ଆମର ଡେପୁଟେସନ୍ ଦେଲେ କିଛି ଲାଭ ନାହିଁ, ଆଉ କିଛି ପରମାନେଣ୍ଟ ଟିଚର ଦେଲେ ଆମର କିଛି ସୁବିଧା ହେଇପାରନ୍ତା।
ପ୍ରିନ୍ସିପାଲ ଦାୟିତ୍ୱରେ ଅଛନ୍ତି।
ନା, ବର୍ତ୍ତମାନ କିଏ ଅଛି?
ଏବେ ମୁଁ ଅଛି। ଫାର୍ଷ୍ଟ ଇୟର ବୋଧେ 34, ସେକେଣ୍ଡ ଇୟର 36। ସେକେଣ୍ଡ ଇୟର ପିଲା ତ ଏବେ ଏକ୍ଜାମିନେସନ୍ ବୋଲି ଯାଇଛନ୍ତି ଆଉ।
ସେମିତି ତ କୌଣସି ଅଭିଯୋଗ ଆସିନି। ଯଦି ଅଭିଯୋଗ ଆସିଲେ ଆମେ ତା'ର ଉପସ୍ଥ ଅଧିକାରୀଙ୍କୁ ଜଣେଇକି ତା'ର ପୋଷ୍ଟିଂ ପ୍ରତି ଇଏ କରିବୁ।
ରାଜ୍ୟରେ ଥମିବାର ନାଁ ନେଉନି ମେଣ୍ଢା ମଡ଼କ। ଦିନକୁ ଦିନ ନୂଆ ନୂଆ ସ୍ଥାନକୁ ଏଭଳି ଘଟଣା ବ୍ୟାପିବାରେ ଲାଗିଛି। ଗତକାଲି କଟକ ଜିଲ୍ଲା ବାଙ୍କି ସାହାଡ଼ପଡ଼ାରେ ଦୁଇଟି ମେଣ୍ଢାଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ 5ଟି ମେଣ୍ଢା ଆହତ ହୋଇଛନ୍ତି। ରାତି 2ଟାରୁ 2:30 ଭିତରେ ଏହି ଆକ୍ରମଣ ହୋଇଛି। ଏହି ଗାଁର ପବନା ବେହେରାଙ୍କ ଗୁହାଳରେ ଗତକାଲି ମେଣ୍ଢାଙ୍କୁ ଆକ୍ରମଣ ହୋଇଛି। ଏପଟେ ନିଆଳିରେ ଦୀର୍ଘ 3 ମାସ ଧରି ଆତଙ୍କ ଖେଳାଇଥିବା ଅଜଣା ଜନ୍ତୁକୁ ଧରିବାରେ ଏଯାଏଁ ସଫଳ ହୋଇନି ବନ ବିଭାଗ। ସମ୍ପୃକ୍ତ ଅଞ୍ଚଳରେ ଜନ୍ତା ବସାଇଥିଲେ ବି ଜନ୍ତୁ ଧରାପଡୁନାହିଁ। ସେହିଭଳି ଶିମିଳିପାଳରୁ ଆସିଥିବା ସ୍ୱତନ୍ତ୍ର ଟିମ୍ ମଧ୍ୟ ଜନ୍ତୁକୁ ଠାବ କରିପାରି ନଥିବା ନ କରିପାରି ଫେରିଯାଇଛନ୍ତି। ନିଆଳି ସାଙ୍ଗକୁ ଜଗତସିଂହପୁର, ମୟୂରଭଞ୍ଜ, ଭଞ୍ଜନଗରରେ ବି ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢା ମୃତ୍ୟୁ ଖବର ମିଳିବାରେ ଲାଗିଛି।
ମେଣ୍ଢା ଆମର ଥିଲେ 40ଟା, 40ଟାରୁ ଏଥିରୁ 8ଟା ନାହାନ୍ତି, ଛୋଟ ଛୁଆ। ଆଉ ବାକି ଯେତେଟା ଅଛନ୍ତି ଏଥିରେ ଖୁଣି ହେଇଯାଇଛନ୍ତି, ଯୋଡ଼େ ମରିଗଲେ, ବାକି ଖୁଣି ହେଇଯାଇଛନ୍ତି ସବୁ। ଆଉ
ଆଚ୍ଛା, ଆପଣ ଆଗରୁ ଜାଣିଥିଲେ ଯେ ଏମିତି ହଉଛି ନିଆଳି ଫେଳିରେ ସେମାନେ
ହଁ, ଆଗରୁ ବାହାରେ ହେଉଛି ବୋଲି ଆମେ ଶୁଣୁଥିଲୁ, ଆମ ଏଠି ତ ହେଇନଥିଲା।
ନିଆଳି ଫେଳି
ଆଜ୍ଞା, ନିଆଳିଠୁ ଇଏ ବର୍ତ୍ତମାନ ମାନେ ବଡ଼ମା ନରସିଂହପୁର ସେପଟୁ ହେଇଛି, ଏପଟ ସାଡ଼ପଦା ଘଟଣା ଶୁଣୁଛି।
ଲୋକ ବର୍ତ୍ତମାନ କେତେ ମନରେ ଭୟ,
ଲୋକ ବର୍ତ୍ତମାନ ମାନେ ଭୟଭୀତ ହେଇକି ରହିଲେଣି। ବର୍ତ୍ତମାନ ଲୋକ କହୁଛନ୍ତି ଆମେ ଯଦି ସରକାର ତରଫରୁ କିଛି କ୍ୟାମେରା ଫ୍ୟାମେରା ଲାଗିବ କି ଭଲ ଲାଗିବ ହବ, ନହେଲେ ରାତି 8ଟା 9ଟାରୁ ବର୍ତ୍ତମାନ କବାଟ ଝରକା ବି ବର୍ତ୍ତମାନ ପଡ଼ିଯିବାର ଅଛି।
ଯୋଉମାନେ ମେଣ୍ଢା ରଖିଛନ୍ତି ସେମାନେ କଣ କରୁଛନ୍ତି?
ତାଙ୍କୁ ସାର୍ ସବୁଆଡ଼େ ବର୍ତ୍ତମାନ ମେଣ୍ଢା ବାସ୍ନାକୁ ବର୍ତ୍ତମାନ କ'ଣ କେମିତି ବାସ୍ନା ହେଉଛି, ଏ ମେଣ୍ଢା ମତେ ବିପଦ ଆସିକି ପହଞ୍ଚ।
ଶିକ୍ଷକ ବଦଳିକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇରେ ଅସନ୍ତୋଷ। ମହାକାଳପଡ଼ା ବ୍ଲକର ବିଭିନ୍ନ ସ୍କୁଲରୁ 59 ଜଣ ଶିକ୍ଷକଙ୍କୁ ବଦଳି କରାଯିବା ସହିତ ମାର୍ଶାଘାଇ ବ୍ଲକରେ 27 ଜଣ ଶିକ୍ଷକଙ୍କୁ ବଦଳି କରାଯିବା ପାଇଁ ତାଲିକା ପ୍ରସ୍ତୁତ ହୋଇଛି। ଏହାକୁ ବିରୋଧ କରିଛନ୍ତି ମହାକାଳପଡ଼ା ବ୍ଲକର ଗଡ଼ବାଡ଼ପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ସକାଳୁ ସ୍କୁଲ ଗେଟ୍ରେ ତାଲା ପକାଇ ରାସ୍ତା ଉପରେ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ବଦଳି କରାଯାଇଥିବା ଶିକ୍ଷକଙ୍କୁ ପୁନଃ ନିଯୁକ୍ତି ଦାବି କରି ସ୍କୁଲ ବନ୍ଦ କରାଯାଇଛି। ତେବେ ପୁଣି ଥରେ ଶିକ୍ଷକ ନିଯୁକ୍ତ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମେ ଶୁଣିବାକୁ ପାଇଲୁ ଆମ 2 ଜଣ ଷ୍ଟାରଙ୍କୁ ଟ୍ରାନ୍ସଫର କରାଯାଉଛି। ଆମେ ଚାହୁଁନା ଯେ ସେ 2 ଜଣ ଟ୍ରାନ୍ସଫର ହେଇଯାଇ ପଳାନ୍ତୁ। ସାର୍ ଟ୍ରାନ୍ସଫର କ୍ୟାନସଲ୍ ନହେଲେ ଆମେ ସ୍କୁଲରେ ତାଲା ଝୁଲିବ ପଛେ ଆମେ ଏଇଠିକି ପାଠ ପଢ଼ିବା ପାଇଁ ଆସିବୁ ନାହିଁ।
ପିଲାମାନଙ୍କର ସ୍କୁଲର ଯେଉଁ 2 ଜଣ ଟିଚର ଥିଲେ, ତାଙ୍କର ଟ୍ରାନ୍ସଫର ହେଇଯିବାର ପିଲାମାନେ ଯେତେବେଳେ ଆଜି କ୍ଲାସ୍ କରି ନ ପାରିଲେ, ବାଧ୍ୟ ହେଇକିରି ଆମେ କ'ଣ ପାଇଁ ଆମର ଏଇ ଅସୁବିଧା କ'ଣ ହେଲା, ଆମେ ସେଇଥିପାଇଁ ସ୍କୁଲକୁ ବୁଝେଇବାକୁ ଏଠି ଆସିଲାରୁ ସମସ୍ତେ ଗାର୍ଡ଼ିଆନକୁ ନିଜେ ଡକେଇକିରି କାହିଁ ପିଲା କ୍ଲାସ୍ ଆଜି ନ କରିପାରେ। 2 ଜଣ ସାର୍ଙ୍କୁ ଯେତେବେଳେ ପଠେଇ ଦିଆଯାଉଛି, ଟ୍ରାନ୍ସଫର କରି ଦିଆଯାଉଛି, ସେମାନେ ପାଠ ପଢ଼ିବା କେମିତି?
ସିମ୍ବକ୍ସ ମାମଲାରେ ଗିରଫ 4 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି ସରିବା ପରେ ସେମାନଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଗତ 11 ତାରିଖରେ ସେମାନଙ୍କୁ କ୍ରାଇମବ୍ରାଞ୍ଚ 4 ଦିନିଆ ରିମାଣ୍ଡରେ ନେଇଥିଲା। ସେମାନଙ୍କୁ କଟକଠାରେ ଜେରା କରିବା ସହିତ ସହରର କେତେକ ସ୍ଥାନ ବୁଲି ତଦନ୍ତ ବି କରିଥିଲା। କୋର୍ଟରେ ହାଜର ହେବା ପରେ ସେମାନଙ୍କୁ ବ୍ରହ୍ମପୁର ମଣ୍ଡଳ କାରାଗାରକୁ ପଠାଇ ଦିଆଯାଇଛି। 4 ଦିନିଆ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ହାତରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଥିବା ସୂଚନା ବି ରହୁଛି। କ୍ରାଇମବ୍ରାଞ୍ଚର ଅନ୍ୟ ଏକ ଟିମ୍ ବ୍ରହ୍ମପୁରରେ ରହି ଏନେଇ ତଦନ୍ତ ଜାରି ରଖିବ ବୋଲି ଜଣାପଡ଼ିଛି। ଭିନ୍ନ ମୋଡ଼ ନେଲା ବାଲେଶ୍ୱର ସୋର ଜାତୀୟ ରାଜପଥ କଡ଼ରେ ଶବ ଫିଙ୍ଗା ଘଟଣା। ଗତକାଲି ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମହାପ୍ରୟାଣ ଆମ୍ବୁଲାନ୍ସ ମୃତଦେହ ଅଧା ରାସ୍ତାରେ ଓହ୍ଲାଇ ଦେଇନଥିଲା, ବରଂ ମୃତକଙ୍କ ସାଙ୍ଗରେ ଥିବା ଝୁନା ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗାଁ ମୁଣ୍ଡରେ ଗାଡ଼ି ରଖିବାକୁ କହିଥିଲେ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଉପଜିଲ୍ଲାପାଳ ଭାବତରଣ ସାହୁ, ତହସିଲଦାର ପ୍ରିୟବ୍ରତ ପାଢ଼ୀ, ସୋର ଆଇଆଇସି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଥିସହିତ ମୃତ ରେହମାନର ସାନ ଭାଇକୁ ପଚରାଉଚରା କରିଛି ସୋର ପୋଲିସ। ଏଠାରେ ସୂଚନାଯୋଗ୍ୟ ଯେ ରେହମାନ ସୋର ଚିନ୍ତାମଣି ପଦାରେ ରହି ମୂଲ ମଜୁରୀ କାମ କରି ଚଳାଉଥିଲେ। ତେବେ ଦେହ ଖରାପ ହେବାରୁ ବାଲେଶ୍ୱର ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ରେହମାନର ମୃତ୍ୟୁ ହୋଇଥିଲା। ଏକ ମହାପ୍ରୟାଣ ଆମ୍ବୁଲାନ୍ସ ଯୋଗେ ରେହମାନଙ୍କ ମୃତଦେହକୁ ଚିନ୍ତାମଣି ପଦାକୁ ଅଣାଯାଉଥିଲା। ତେବେ ପାଇକାଳି ପୋଲ ନିକଟ ରାଜପଥ କଡ଼ରେ ମୃତଦେହଟି ଫୋପାଡ଼ି ଦେଇ ଚାଲିଯାଇଥିଲା ଆମ୍ବୁଲାନ୍ସ।
ଡାକ୍ତର ଦେଖିଲେ, କହିଲେ ଏ ପେସେଣ୍ଟ ବଞ୍ଚିବନି।
ତାକୁ କୋଉଠି ଆଣିଲେ?
ସେଇଠି ରଖିଲି ବାଲେଶ୍ୱର।
କେମିତି ଆଣିଲେ?
ଆମ୍ବୁଲାନ୍ସରେ ଆଣିଲି। ଉତ୍ତରସର ଗଳି ପୋଲରେ ଗାଡ଼ି ଠିଆ କରେଇଦେଲି।
ପରେ?
ଗାଡ଼ି ଠିଆ କରେଇକି ଆଉ କହିଲେ କି ପଠାନ ମହଲାରେ ନେଇଯିବି।
ସେଠୁ?
ସେ ଗାଡ଼ିବାଲାକୁ କହିଲି, ସେ ଗାଡ଼ିବାଲା କହୁଛି ଉତ୍ତରସର ଠିକଣା, ଉତ୍ତରସରରେ ଓହ୍ଲେଇବି।
ତଦନ୍ତରେ ସେ ଯେଉଁ ଝୁନା ଦେଇଙ୍କ ତାଙ୍କର ଷ୍ଟେଟମେଣ୍ଟ ନେଇଥିଲୁ, ସେ କହୁଛନ୍ତି ଯେ ଆମେ ଯେଉଁ ତାର ଯେଉଁ ରେହମାନ ଖାଁର ଯେଉଁ ଡେଡ୍ ବଡି ଆସିଲା, ତାପରେ ସେ ନିଜେ ହିଁ ତାକୁ, ଯେହେତୁ ସେ ମୁସଲିମ ଲୋକ, ତାର କେଉଁ ଭଳିଆ ପ୍ରଥା ଅନୁସାରେ ତାଙ୍କୁ ନିଜେ ହିଁ ତାଙ୍କୁ ସେ ଗାଡ଼ିରୁ କହିଥିଲେ ଏଠି ରଖିବା ପାଇଁ। ତେଣୁ ଯେଉଁ ଅଭିଯୋଗ ଆସୁଛି ଯେ ଛାଡ଼ି ଦିଆଗଲା ଭଳି, ସେଭଳିଆ ଅଭିଯୋଗର କୌଣସି।
ସବିଶେଷ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଦେଖିବା ପାଇଁ ଲଗନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।